ଆପଣ ଗାଧେଇଛନ୍ତି ନା ନାଇଁ କହିଲେ?
ମୁଁ ଗାଧେଇଛି।
ଆଉ ତାହେଲେ ସିଏ ବର୍ଷକୁ ଥରେ ତାଙ୍କର ଗାଧେଇବାର ନିୟମ, ତାହେଲେ କେମିତି ନିୟମ ବନ୍ଦ କରିବୁ? ଆମେ ବର୍ଷ ଆମେ ପରମ୍ପରା କାଟିବୁ ଆଜ୍ଞା?
ମୁଁ ବତେଇବି କେମିତି ହବ।
ହଁ, ଆପଣ ପରମ୍ପରା କେମିତି ଆମେ କାଟିବୁ କହିଲେ?
ବତେଇଦେବି ମୁଁ କେମିତି ହବ।
ଆମକୁ କୋଉଠିକି ନଉଛ ନିଅନ୍ତୁ ପଛେ, ଆମ ପରମ୍ପରା ରଖିବୁ।
ଠିକ ଅଛି। ଉଠେଇବ କି?
ଆମେ ଯୋଉ ପରମ୍ପରା, କଲେକ୍ଟର ତ ଅର୍ଡର ଦେଇନାହାନ୍ତି ବନ୍ଦ କରିବା ପାଇଁ।
ତାଙ୍କୁ କିଏ ବନ୍ଦ କରିବ?
ଭୋଗ କର, ତାପରେ ତାଙ୍କ ନୀତି ସରିଲା ନେଇକି ଚାଲ। ଅଣସର ଘରେ ପକାଅ।
କାହିଁକି ବାହାରିଲା? କାହିଁକି ମତେ କୁହ। ନାଇଁ, କାହିଁକି ଆଜି ବାହାରିଲା?
ସେ ଉମେଶ ମିଶ୍ରଙ୍କ ପୁଅ ଯୋଉ
ଯାହାର ପୁଅ ହଉ, ସେ ଯାହାର ପୁଅ ହଉ, ତମେ ସକାଳେ ପୂଜା କରୁଛ, ସନ୍ଧ୍ୟାବେଳେ ଦୁଇଥର ପୂଜା ହଉଛି। ଚାବି ନେଇକି ଭର୍ତ୍ତି କରିବ, ଚାବି ପକେଇବ, ପୂଜା ସରିଲା ଚାବି ଦେଇକି ଆସିବ, ପୁଣି ପୂଜା କଲା ବେଳକୁ ଚାବି ଆସିବ, ନେଇକି ଯିବ। ଆଉ ଯାହା ଯାହା ଜିନିଷ ଅଛି ତାକୁ ଲିଷ୍ଟ କରିଦେବ, ତମର ଏଠି କ'ଣ କ'ଣ ମନ୍ଦିର ଜିନିଷ ଅଛି। ଜଲ୍ଦି କାମ ଗୋଟେ ଭର୍ତ୍ତି କର। ଚାଲ ଜଲ୍ଦି ଭର୍ତ୍ତି କର, ଚାଲ ଜଲ୍ଦି କର।
ପୂଜା କର।
ଚାଲ ଜଲ୍ଦି କର, ଜଲ୍ଦି କର।
ହେଲା।
ଚାଲ ଜଲ୍ଦି କର। ଆରେ ଏମିତି ଦେଖେଇଦେଲେ କଦଳୀଟା ହବ? ତମେ ଏଇଭଳିଆ କାମ କାହିଁକି କରୁଛ? ମିଟିଂରେ ବସିଲା, ଭଲସେ ସମସ୍ତଙ୍କୁ ବୁଝାହେଲା, ସମସ୍ତେ ବୁଝିଲ, ତାପରେ ଏଇଭଳିଆ କାମ କାହିଁକି କରୁଛ ତମେ? ତାପରେ ଆଉ ହେଇପାରିବନି। ତାପରେ ଆମେ ଏଠି ଜଗେଇବୁ ତାପରେ ସବୁଦିନ।
କାହିଁ ଠାକୁର ଗାଧେଇବେନି?
ମନା କରାଯାଇଥିଲା, ମୁନି ପାରିଲେନି।
ଆପଣ ଗାଧଉଛନ୍ତି ନା ନାଇଁ? ନା, ବୁଝିଛୁ।
ହେଇ, ମନ କଲୁ, ମନ କଲୁ।